ଖବରକୁ କେନାଲ ଖୋଳାକୁ କେନ୍ଦ୍ରକରି ଦୁଇ ଗାଁ ମଧ୍ୟରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ପୁରୀ ବ୍ରହ୍ମଗିରି ହରିଦାସପୁର ଏବଂ କୁସୁବେବେଣ୍ଟି ଗାଁ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାସ୍ତାରେ ଶୋଇ ବିରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରୁ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। କେନାଲ ରାସ୍ତାରେ ଧାରଣାରେ ବସିଛନ୍ତି ଗାଁ ମହିଳା। ପାଣି ଭିତରେ ପ୍ରତିବାଦ ମଧ୍ୟ କରିଛନ୍ତି। ଘଟଣାସ୍ଥଳରେ ଡିଏସ୍ପି, ଆଡିସନାଲ ଏସ୍ପି ଏବଂ ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ଥରେ କହି ରଖୁଛୁ, ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। କେନାଲ ଖୋଳାକୁ କେନ୍ଦ୍ରକରି ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଉତ୍ତେଜନା ଦେଖିବା ପାଇଁ ମିଳିଛି। ପୁରୀ ବ୍ରହ୍ମଗିରି ହରିଦାସପୁର କୁସୁବେବେଣ୍ଟି ଗାଁ ମଧ୍ୟରେ ଏହି ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା କଥା କୁହାଯାଉଛି। ରାସ୍ତାରେ ଶୋଇ ବିରୋଧ କରିଛନ୍ତି ଗ୍ରାମବାସୀ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଯେ କେନାଲ ଖୋଳାକୁ ବିରୋଧ କରି ଏଭଳି ଏକ ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ଗାଁ ମଧ୍ୟରେ ଏଭଳି ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତାରେ ଶୋଇ ବିରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରୁ ଗ୍ରାମବାସୀଙ୍କୁ ପୋଲିସ ଉଠାଇ ନେଇଛି। କେନାଲ ରାସ୍ତାରେ ଧାରଣାରେ ବସିଛନ୍ତି ଗାଁ ମହିଳା। ପାଣି ଭିତରେ ଏଭଳି ପ୍ରତିବାଦ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଘଟଣାସ୍ଥଳରେ ଡିଏସ୍ପି, ଏସ୍ପି, ଆଇଆଇସି ମଧ୍ୟ ପହଞ୍ଚିଛନ୍ତି। ରାସ୍ତାରେ ଶୋଇ ବିରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ 10 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୁରୀ ବ୍ରହ୍ମଗିରି ହରିଦାସପୁର କୁସୁବେବେଣ୍ଟି ଗାଁ ମଧ୍ୟରେ ଏହି ଉତ୍ତେଜନା ଦେଖିବା ପାଇଁ ମିଳିଛି। କେନାଲ ରାସ୍ତାରେ ଖୋଳିବାକୁ ନେଇ ଏଭଳି ଏକ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଛି। 10 ପ୍ଲାଟୁନ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବେ ମୁତୟନ ହୋଇଛନ୍ତି ଏବଂ ଲୋକେ ପ୍ରତିବାଦ କରିଛନ୍ତି। ରାସ୍ତାରେ ବସି ମହିଳାମାନେ ପ୍ରତିବାଦ କରିଛନ୍ତି। କେନାଲ ରାସ୍ତାରେ ଧାରଣାରେ ବସିଛନ୍ତି ଗାଁ ମହିଳା। ପାଣି ଭିତରେ ମଧ୍ୟ ପ୍ରତିବାଦ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେନାଲ ଖୋଳାକୁ କେନ୍ଦ୍ରକରି ଦୁଇ ଗାଁ ମଧ୍ୟରେ ଏଭଳି ଏକ ଗୋଷ୍ଠୀ ସଂଘର୍ଷ ଦେଖିବା ପାଇଁ ମିଳିଛି ଏବଂ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ସେଠାରେ ଲାଗି ରହିଛି, ଯାହାର ଚିତ୍ର, ତାଜା ଚିତ୍ର ଆପଣ ଏବେ ଦେଖୁଛନ୍ତି। ଏବଂ ଘଟଣାସ୍ଥଳରେ ଡିଏସ୍ପି, ଆଡିସନାଲ ଏସ୍ପି, ଆଇଆଇସି ମଧ୍ୟ ପହଞ୍ଚିଛନ୍ତି। ଲୋକଙ୍କୁ ବୁଝାସୁଝା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଛି, କିନ୍ତୁ ଦୁଇ ଗାଁ ମଧ୍ୟରେ ଯେହେତୁ ଇଏ ପ୍ରତିବାଦ ଏବଂ ବିରୋଧ ଲାଗି ରହିଛି, ତେଣୁ ସେଠାରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ରାସ୍ତାରେ ଶୋଇ ବିରୋଧ କରିଛନ୍ତି ଗ୍ରାମବାସୀ। ପ୍ରକୃତରେ କେନାଲ ଖୋଳାକୁ କେନ୍ଦ୍ରକରି ଦୁଇ ଗାଁ ମଧ୍ୟରେ ଉତ୍ତେଜନା ଲାଗି ରହିଛି। କାହିଁକି ଏଭଳି ଉତ୍ତେଜନା ସୃଷ୍ଟି ହେଲା, କିଏ କେନାଲ ଖୋଳୁଥିଲା ଏବଂ ଉଭୟ ପକ୍ଷଙ୍କର କ'ଣ ମତ ରହିଛି, ତାହା ତ ଆମେ ପରବର୍ତ୍ତୀ ସମୟରେ ଜାଣିବା। କିନ୍ତୁ ବର୍ତ୍ତମାନର ଯାହା ଆମେ ସୂଚନା ଆପଣଙ୍କୁ ଦେଉଛୁ ଯେ କେନାଲ ଖୋଳାକୁ କେନ୍ଦ୍ରକରି ଏ ପ୍ରତିବାଦ ଲାଗି ରହିଛି। ଘଟଣାସ୍ଥଳରେ 10 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ମଧ୍ୟ ହୋଇଛନ୍ତି। ଅଧିକ ସୂଚନା ନେବା ମୋ ସହିତ ଯୋଡ଼ି ହେଉଛନ୍ତି ତ୍ରିନାଥ ମଲ୍ଲିକ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଆପଣ ଘଟଣାସ୍ଥଳରେ ଅଛନ୍ତି କି ଏବଂ ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣ ହେଲାନି କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ଗୌତମ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଏଇ ଯେଉଁ କେନାଲ ଖୋଳାକୁ ନେଇ ମଧ୍ୟ ଲାଗି ରହିଥିଲା ଦୁଇ ଗାଁ ମଧ୍ୟରେ, ଯଦି କହିପାରିବା ହରିଦାସପୁର ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ଯେଉଁ କେନାଲଟି ଯାଉଛି, ଯେଉଁ ବର୍ଷା ସମୟରେ ଯେଉଁ ପାଣି ନିଷ୍କାସନ ହେବା ପାଇଁ ମୁଖ୍ୟ କେନାଲ ଦେଇ ଯେଉଁ ପାଣି ନିଷ୍କାସନ ହେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି ସରକାରଙ୍କ ପକ୍ଷରୁ, ବର୍ତ୍ତମାନ ସେଇ କେନାଲ ଖୋଳିବା ପାଇଁ ଯେତେବେଳେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିଲା ଏବଂ ସେଇ କେନାଲ ଖୋଳା ସମୟରେ ଦୁଇ ଗାଁ ମଧ୍ୟରେ ମଧ୍ୟ ବିବାଦ ରହିଥିଲା। ଯେହେତୁ ହରିଦାସପୁର ଗାଁ ହେଉଛି ଗୋଟେ ତଳିଆ ଅଞ୍ଚଳ, ଯେହେତୁ ବର୍ଷା ସମୟରେ ପାଣି ଗୁଡ଼ିକ ଏଇ ଗାଁ ଦେଇକି ମଧ୍ୟ ଯାଇଥାଏ ଏବଂ ଅନେକ ଘର ମଧ୍ୟ ପାଣିରେ ମଧ୍ୟ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୁଏ, ଯେଉଁଥିପାଇଁ ବର୍ତ୍ତମାନ ଯେଉଁ ଗାଁ ପାଖରେ ଯେଉଁ ନିକଟରେ ଯେଉଁ ଏକ ଯେଉଁ କେନାଲ ବନ୍ଦରଟି ଥିଲା, ଯେଉଁ କେନାଲଟି ଥିଲା, ସେଇ କେନାଲକୁ ଖୋଳିବା ପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି କରାଯାଇଥିଲା। ଯଦି କହିପାରିବା ସେଇ କେନାଲ ଖୋଳିବା ସମୟରେ ହରିଦାସପୁର ଗାଁ ଲୋକେ ମଧ୍ୟ ବିରୋଧ କରିଥିଲେ, ମଧ୍ୟ ପୂର୍ବରୁ ମଧ୍ୟ ଅଭିଯୋଗ ଦେଉଥିଲେ ଯେ ଏଇ କେନାଲଟି ଏଇ ଗାଁ ନିକଟରେ ଖୋଳା ନ ହେଇଯାଇ ଯେଉଁ ଅନ୍ୟ ପଟେ ଯେଉଁ କେନାଲଟି ଯାଇଛି ସେ କେନାଲ ଖୋଳା ଗଲେ ହୁଏତ ହରିଦାସପୁର ଗାଁ ଲୋକେ ବର୍ଷା ସମୟରେ କୌଣସି ପ୍ରକାର କ୍ଷତି ନ ହେବା ଏକ ପ୍ରକାର ଯେ ପ୍ରକାର ଅଭିଯୋଗ ଦେଇ ଆସୁଥିଲେ। କିନ୍ତୁ ଆଜି ଯେତେବେଳେ ପ୍ରଶାସନ ଯେତେବେଳେ ଆଜି ନିଷ୍ପତ୍ତି ନେଇଥିଲେ ଏଇ କେନାଲ ଖୋଳିବା ପାଇଁ, କିନ୍ତୁ କେନାଲ ଖୋଳିବା ପରେ ବର୍ତ୍ତମାନ ଆଜି ଦୁଇ ଗାଁ ମଧ୍ୟରେ ବର୍ତ୍ତମାନ ଧସ୍ତା ଉତ୍ତେଜନା ଦେଖିବାକୁ ପାଇଥିଲା। ଗୋଟେ ପଟେ କୁସୁବେଣ୍ଟି ଗାଁ ରହିଥିଲା ଏବଂ ଅନ୍ୟପଟେ ହରିଦାସପୁର ଗାଁ ରହିଥିଲା। ଆମେ ନିଶ୍ଚିତ ପକ୍ଷେ ଦେଖନ୍ତୁ ବର୍ତ୍ତମାନ ଯେହେତୁ ଏକ ପ୍ରକାର ସ୍ଥିତି ପ୍ରକାର ଏକ ପ୍ରକାର ଯେହେତୁ ନିୟନ୍ତ୍ରଣ ବସ୍ତୁକୁ ଆସିଛି ପୋଲିସ ପ୍ରଶାସନ ପକ୍ଷରୁ, କିନ୍ତୁ ଯେହେତୁ 10 ପ୍ଲାଟୁନ ପୋଲିସ ଫୋର୍ସ ରହିଥିଲେ ଏଠି। ଆଜ୍ଞା, ଆପଣଙ୍କ ଗାଁର ସମସ୍ୟା କ'ଣ ରହୁଥିଲା ଏଇ କେନାଲ ରହିବା ପରେ? ଆଜ୍ଞା,
ଆମର ସମସ୍ୟା କ'ଣ? ଆମର ତ ଜଳମଗ୍ନ ହେଇ ବୁଡ଼ିବ, ଆମର ତ ଧାନ ନାହିଁ, ଚାଉଳ ନାହିଁ, ଆମେ ଖାଇବା ବିନା ମରୁଛୁ। ଆମର କୌଣସି ଅସୁବିଧା, କେଉଁ ସୁବିଧା ଆମର ଆମେ ଏଠି 50 ବର୍ଷ ହେଲା ପାଣି ବିନା ଅଭାବ। ଏବେ ଯେଉଁ ଇଏ ପାଣି ଯାଉଛି, ଆମର ପୋଖରୀ ଗାଡ଼ିଆ ସବୁ ଜମି ବାଡ଼ି ସବୁ ବୁଡ଼ିକିରି ସବୁ ଯିବ। ଏବେ ଘର ଦ୍ୱାର ସବୁ ଘର ଦ୍ୱାରେ ପାଣି ପଶିବ।
ଆଚ୍ଛା, ଏ ଘଟଣାକୁ ନେଇ ପ୍ରଶାସନ ଅଧିକାରୀ ଅଭିଯୋଗ ଦେଇଥିଲେ ଯେ?
ଏଇଭଳିଆ କଥା। ପ୍ରଶାସନ ଅଭିଯୋଗ ଚାଲିଛି, ସେମିତି ଚାଲିଛି।
ହଁ, ସବୁ ଅଭିଯୋଗ ଦିଆହେଇଛି କଲେକ୍ଟରଙ୍କ ପାଖରେ, ତହସିଲଦାରଙ୍କ ପାଖରେ, ଆର୍ଆଇଙ୍କ ପାଖରେ, ସମସ୍ତଙ୍କ ପାଖରେ ଆମେ ଅଭିଯୋଗ ଦେଇଛୁ।
ଆଜ୍ଞା, ଆଜି ଆପଣମାନେ ଯେଉଁ ବିରୋଧ କରୁଥିଲେ, ପୋଲିସ ପ୍ରଶାସନ ପକ୍ଷରୁ ଆପଣଙ୍କ ପକ୍ଷରୁ କେମିତି ପ୍ରତିକ୍ରିୟା ଥିଲା, କେମିତି କ'ଣ କରୁଥିଲେ?
ଏକଥା ଯଦି ଆମେ ତ ପ୍ରଶାସନ ସହିତ ଆମେ ତ ବିରୋଧ କରୁନୁ।
ପୋଲିସ ପ୍ରଶାସନ ଆମର ବହୁତ ଲୋକଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି।
ଆମେ ବହୁତ ବାଡ଼ିଆ ବାଡ଼ି ଆମର ଝିଅ ବୋହୂ ଏଗୁଡ଼ାଙ୍କୁ ସବୁ ବହୁତ ଲୁଗାପଟା ଚିରିକି ସବୁ ଅତ୍ୟାଚାର କଲା ଭଳିଆ କଥା କରିଛି। ଆଜି ପ୍ରଶାସନ ବନି ସାଧାରଣ କଥା କରିଛନ୍ତି। ଆମ ପଞ୍ଚାୟତରେ ଏକଥା କିଏ କରିନଥିଲେ, ଏଇ ଯେଉଁ ଭଳିଆ ପ୍ରଶାସନ କରିଛି। ସାଧାରଣ ଆମର ବି ପିଲା ଯାଉଛନ୍ତି ବାଟରେ ଘାଟରେ ତାଙ୍କୁ ଧରିକି ନେଉଛନ୍ତି, ସ୍କୁଲ ପିଲା ଗୁଡ଼ାକ ସବୁ ଧରିକି ନେଉଛନ୍ତି, ତାଙ୍କ ଧମକ ଚମକ ଦେଖାଇ। ପ୍ରଶାସନ ଇଏ ଯେଉଁ ଆଇନ କରୁଛି କେଉଁ ହିସାବ ନେଇ କରୁଛି ସେ କଥା ଉପରବାଲା ବୁଝିବ।
ଆଚ୍ଛା,
ତମେମାନେ ଯେଉଁ ସବୁ ଚାକିରି କରୁଛ ହେ ସବୁ ଉପରବାଲା। ଏ ଯେଉଁ
ଆପଣ ଗାଁ ବାଟ ଯୋଉ କେନାଲଟି ଯାଉଥିଲା, ତାର ପାଣି ନିଷ୍କାସନ ପାଇଁ ଆଉ କିଛି ଅଲଗା କେନାଲ ବାଟ କିଛି ଥିଲା କି ଆଜ୍ଞା?
ଅଛି, ଆମର ଉତ୍ତର ପଟେ
ଯଦି ଯେଉଁ ରାସ୍ତା ଅଛି ଏଇଠି ଦେଖନ୍ତୁ, ଏଇ ବାଟେ ଗଲେ ଆମର ସବୁ ପ୍ରକାର ସୁରକ୍ଷିତ ହେବ, ଜମିବାଡ଼ି ଧାନ ହେବ। ଇଏ ଯେଉଁ ପାଣି ଆମକୁ ଦେବେ ପଚା ପାଣି ଦେବେ, ଆଙ୍କ ପୋଖରୀ ଗାଡ଼ିଆ ପାଣି ବୋହିକିରି ଆମର ମଧ୍ୟ ପୋଖରୀ ଗାଡ଼ିଆ ବୁଡ଼ିବ। ଏଇଭଳିଆ କଥା କରାଯାଉଛି।
ଆଚ୍ଛା, କୋଉ ଗାଁ ଲୋକଙ୍କ ପାଇଁକା ବ୍ୟବସ୍ଥା ହଉଥିଲା କେନାଲ ଖୋଳିବା ପାଇଁ?
ଇଏ କେବଳ କୁସୁବେଣ୍ଟି, କେବଳ କୁସୁବେଣ୍ଟି ଚାହୁଁଛି ହରିଦାସକୁ ମାରିଦେବା ପାଇଁ।
ଆଚ୍ଛା, ତାହେଲେ ଆଚ୍ଛା, ସରକାରୀ ବାବୁ ଏଠି ପହଞ୍ଚିଲା ପରେ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦେଇଛନ୍ତି ଆପଣଙ୍କୁ?
କିଛି ପ୍ରତିଶ୍ରୁତି ଦେଇନାହାନ୍ତି, କୌଣସି ପ୍ରତିଶ୍ରୁତି
ପ୍ରତିଶ୍ରୁତି ଆମକୁ କୌଣସି କଥା ପ୍ରତିଶ୍ରୁତି ଦେଇନି,
ଆଚ୍ଛା,
ଆମକୁ ଦେଇନାହାନ୍ତି।
ପ୍ରତିଶ୍ରୁତି ଆମକୁ କୌଣସି କଥା ଦେଇନି।
ଆମକୁ ସବୁଥରେ ଅବହେଳା କରି ଚାଲିଛନ୍ତି ପ୍ରଶାସନ, ଆମକୁ ସବୁଥରେ ଅବହେଳା କରି ଚାଲିଛି।
ତାହେଲେ ଆପଣମାନଙ୍କ ବିଶେଷ କରି ଦାବି କ'ଣ, କ'ଣ ଚାହୁଁଛନ୍ତି ଆପଣ?
ଆମର ଦାବି, ଆମର ଉତ୍ତର ପଟେ କେନାଲ ଯାଇଥିଲା, ଆମେ ଉପକୃତ ହେଇଥାନ୍ତୁ, ଆମେ ପାଣି ପାଇବୁ, ଆମେ ପାଣି ଛାଡ଼ିଥାନ୍ତୁ।
ଆମର ଏପଟେ ଗଲା ରାସ୍ତା କିଛି କଥା ନାହିଁ। ଆମର
ଆଚ୍ଛା,
ପାଣି ଗୋଟେ କଥା ହେଉଛି ତଳ ଉପର ପାଣି ତଳକୁ ଯିବ ଯେ ଆମର ତ ଅସୁବିଧା ହେଉଛି, ଆମେ ଧାନ ଚାଉଳ କରିପାରୁନୁ।
ଇଏ କ'ଣ ଗୋଟେ ବିଧାୟକ ଗୋଟେ ଜୋର ଜବରଦସ୍ତି କାମ ଚଲେଇଛନ୍ତି।
ସେ କଥା ଭଲ ପାଣିଟା ଆସିଲାନି, ଆମର ଏଇ ପଚା ପାଣି ଯାଇ ଆମର ଘର ଦ୍ୱାର ପଶିବ। ଆମର ତ ସାଧାରଣ କଥା, ତଳ ଅଞ୍ଚଳିଆ ଲୋକ ଆମେ ଘର ଦ୍ୱାର ପାଣି ପଶିବ, ଏଇଭଳିଆ କଥା ସବୁ କରାଯାଉଛି। ଏଇସବୁ କଥା ଆଇନ ନୁହଁ, କେବଳ ଏସବୁ କଥା ଯାହା କରାଯାଉଛି ଗୋଟେ ଆଖି ଦେଖିଆ କଥା କରାଯାଉଛି। ଏଗୁଡ଼ା ସବୁ ଏକପଟିଆ ନ୍ୟାୟ କରାଯାଉଛି।
ନିଶ୍ଚିତ ଦେଖନ୍ତୁ, କିନ୍ତୁ କହିପାରିବା ବର୍ତ୍ତମାନ ଏବେ ସୁଦ୍ଧା ଯଦି କହିପାରିବା ଗୌତମ, 70 ଜଣଙ୍କୁ ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ରଖାଯାଇଛି। ଯେଉଁ ଧାରଣା ସ୍ଥଳରୁ ପୋଲିସ ମଧ୍ୟ 70 ଜଣଙ୍କୁ ନେଇସାରିଛି, ଥାନା କଷ୍ଟଡି ଭିତରେ ରଖାଯାଇଛି। କିନ୍ତୁ ଅନ୍ୟପକ୍ଷେ ଯେଉଁ ଧାରଣା ଲାଗି ରହିଥିଲା ହରିଦାସପୁର ଗାଁ ମଧ୍ୟରେ, ଏହାକୁ
ତ୍ରିନାଥ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ 70 ଜଣଙ୍କୁ ବର୍ତ୍ତମାନ ସମୟରେ ପୁଲିସ ଉଠାଇ ନେଇଛି, ଉଭୟ ପକ୍ଷର ଗ୍ରାମର ଏ ଲୋକଙ୍କୁ ଉଠାଯାଇଛି ନା କେବଳ ଗୋଟିଏ ଗାଁର ଲୋକଙ୍କୁ ଉଠାଯାଇଛି, ସେମିତି କିଛି ସୂଚନା ରହୁଛି?
କେବଳ ହରିଦାସପୁର ଗାଁର ଲୋକଙ୍କୁ କେବଳ ଉଠାଇ ନିଆଯାଇଛି। ପୋଲିସ ପ୍ରଶାସନ ମାଧ୍ୟମ ଦେଇ ପ୍ରୋଟେକ୍ସନ 70 ଜଣଙ୍କୁ ଉଠାଇ ନିଆଯାଇଛି କେବଳ ହରିଦାସପୁର ଗୋଟିଏ ଗାଁରୁ। ଏବଂ ଅନ୍ୟପଟେ ଯେଉଁ କୁସୁବେଣ୍ଟି ଗାଁ ରହିଛି, କୁସୁବେଣ୍ଟିର ଗାଁ ଲୋକେ ସମସ୍ତେ ନିରବତା ରହିଛି। ଯେହେତୁ କେନାଲ ଖୋଳା ଗଲେ କୁସୁବେଣ୍ଟିର ପାଣି ଉପର, ଯେହେତୁ ଉପର ମୁଣ୍ଡରେ ଗାଁ ରହିଛି କୁସୁବେଣ୍ଟି, ସେ ଉପର ମୁଣ୍ଡର ଗାଁର ପାଣି ଯେତେ ନିଷ୍କାସନ ହେବ ଏଇ କେନାଲ ଦେଇକି ନିଷ୍କାସନ ହେବ ଚିଲିକା ଅଞ୍ଚଳକୁ। ଯେହେତୁ ସେଇ କେନାଲର ଶେଷ ଭାଗରେ ହରିଦାସପୁର ଗାଁ ରହିଛି, ହୁଏତ ପାଣିର ମାତ୍ରା ଯେତେବେଳେ ବଢ଼ିବ କେନାଲରେ, ସେତେବେଳେ ଏଇ ଗାଁରେ ହିଁ ହରିଦାସପୁର ଗାଁର ପାଣି ଯେତେବେଳେ ବୁଡ଼ି ବୁଡ଼ିଯିବ, ସେତେବେଳେ ହିଁ ପ୍ରଭାବିତ ହେବେ କେବଳ ହରିଦାସପୁର ଗାଁ ଲୋକେ। ଯେଉଁଥିପାଇଁ ଆଜି ଏତେ ବଡ଼ ବିରୋଧ ରହିଥିଲା। ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଥିଲେ, ଯେହେତୁ କେନାଲଟି ଉତ୍ତର ପାର୍ଶ୍ୱରେ ଆଉ ଏକ କେନାଲ ରହିଛି ଏବଂ ଯେତେବେଳେ ଦକ୍ଷିଣ ପାର୍ଶ୍ୱ
ତ୍ରିନାଥ, ଆଉ ଗୋଟିଏ ସୂଚନା ଜାଣିବା ପାଇଁ ଚାହିଁବି, ଇଏ ପ୍ରତିବାଦ କରୁଛନ୍ତି ସେମାନେ ଯେ ପାଣି ମାଡ଼ି ଆସିବ ବୋଲି, କିନ୍ତୁ ପୋଲିସ ଯେଉଁମାନଙ୍କୁ ଉଠାଇ ନେଇଛି ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି କେମିତି ରହିଛି, ନିୟନ୍ତ୍ରଣକୁ ଆସିଲାନି କି? ପୋଲିସ ପ୍ରଶାସନ କ'ଣ ଆଶ୍ୱାସନା ଦେଇଛି, କ'ଣ ବୁଝାସୁଝା କରିଛି ସେମାନଙ୍କ ସହିତ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଧାରଣାସ୍ଥଳରେ ରହିଥିଲେ, ବର୍ତ୍ତମାନ ଧାରଣାସ୍ଥଳରୁ ବର୍ତ୍ତମାନ ପୋଲିସ ଯେହେତୁ ଶାନ୍ତି ଶୃଙ୍ଖଳା ସହିତ କେନାଲଟି ଖୋଳାଯିବ, ପୋଲିସ ଏକ ପ୍ରକାର ସେମାନଙ୍କୁ ନିୟନ୍ତ୍ରଣ ଅବସ୍ଥାକୁ ଆଣିଛି। ସେମାନଙ୍କୁ ଯେଉଁ 70 ଜଣଙ୍କୁ ନେଇ ଅଟକ ରଖିଛି, ମାନେ ପଚରା ଉତ୍ତର ନାହିଁ ସେମାନଙ୍କୁ ରହିଛି। ଯେହେତୁ ଉତ୍ତେଜନା ନ ହେବ, କିଭଳି ଭାବରେ ବିଶୃଙ୍ଖଳା ନ ହେବ, ସେଥିପାଇଁ ପୋଲିସ ଏକ ପ୍ରକାର ଗୋଟେ ଗାଁ ହରିଦାସ ଗାଁ ଲୋକଙ୍କୁ ନେଇ ବର୍ତ୍ତମାନ ଥାନା କଷ୍ଟଡି ଭିତରେ ରଖିଛି। ଆଉ ପରବର୍ତ୍ତୀ ଅବସ୍ଥା ଯଦି କହିପାରିବା, ଯେହେତୁ ଖୋଳା ଚାଲିଛି ବର୍ତ୍ତମାନ, ଏବେ ବି କେନାଲ ଖୋଳା ଚାଲିଛି, ଯେହେତୁ କୌଣସି ପ୍ରକାର ବିଶୃଙ୍ଖଳା ନ ହେବ, ଆକୁ ନେଇ ଏକ ପୋଲିସ ପ୍ରଶାସନ ପ୍ରକାର କଥା କହିବା ଏବଂ ଆଡମିନିଷ୍ଟ୍ରେସନ ବିଭାଗ କଥା କହିବା, ବର୍ତ୍ତମାନ ଏବେ ବି ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କିଭଳି ଶାନ୍ତି ଶୃଙ୍ଖଳା ସହିତ ଯେଉଁ କେନାଲଟି ଦକ୍ଷିଣ ପାର୍ଶ୍ୱ ଯେଉଁ କେନାଲଟି ଖୋଳା ହେବ ଏବଂ ପାଣି ନିଷ୍କାସନ ପାଇଁ ସୁବିଧା ହେବ, ଉପର ମୁଣ୍ଡର ପାଣି କିଭଳି ନିଷ୍କାସନ ହେବ, ସେଥିପାଇଁ ବର୍ତ୍ତମାନ ପ୍ରଶାସନ ଏବଂ ତହସିଲଦାର ଏବଂ ଯେଉଁ କହିପାରିବା ବିଡିଓ, ଆଡିସନାଲ ଏସ୍ପି ଏବଂ ଡିଏସ୍ପି ସମସ୍ତେ ଘଟଣାସ୍ଥଳରେ ରହିଛନ୍ତି। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଆମେ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ରହିଛେ, ପୋଲିସ ମାନେ ଏବେ ବି ରହିଛନ୍ତି। ଯେହେତୁ ଯଦି ଯେଉଁ ହୁଏତ ପରିବେଶ ଶୃଙ୍ଖଳା ରହିଛି ଯେ, କିନ୍ତୁ ଗୋଟେ ପଟେ ଗାଁ ଲୋକେ ବହୁତ ଅସନ୍ତୋଷ ପ୍ରକାଶ କରନ୍ତି, କାହିଁକିନା ଯେହେତୁ ଗାଁର ଯେଉଁ ପାଣି ଯେତେବେଳେ ବର୍ଷା ପାଣି ହୁଏ, ବର୍ଷା ହୁଏ ସେତେବେଳେ ଗାଁର ପାଣିରେ ମଧ୍ୟ ପାଣି ବୁଡ଼ିଯାଏ। ସେଥିପାଇଁ ବାରମ୍ବାର ବିରୋଧ କରି ଆସୁଥିଲେ। ବିରୋଧ କରିବାରୁ ଆଜି ପୋଲିସ ବର୍ତ୍ତମାନ ସେଇ 70 ଜଣ ଲୋକଙ୍କୁ ବର୍ତ୍ତମାନ ଏନେ ଥାନା କଷ୍ଟଡି ଭିତରେ ରଖିଛି ଏବଂ ବର୍ତ୍ତମାନ ଶୃଙ୍ଖଳାର ସହିତ ବର୍ତ୍ତମାନ କେନାଲ ଖୋଳା ଅନ୍ୟପଟେ ଖୋଳା ଚାଲିଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ଅଭିଯୋଗ ବାରମ୍ବାର ଦେଇ ଆସୁଥିଲେ ଯେଉଁ ଡ୍ରେନେଜ ବିଭାଗକୁ, କିନ୍ତୁ ଡ୍ରେନେଜ ବିଭାଗ ତାର ଆଜି ନିଷ୍ପତ୍ତି ନେଇଥିଲା କେନାଲ ଖୋଳିବା ପାଇଁକା, କିନ୍ତୁ କେନାଲ ଖୋଳାରେ ଆଜି ବାଧା ସୃଷ୍ଟି ହେଇଥିଲା। ଦୁଇ ଗାଁ ମଧ୍ୟରେ ଉତ୍ତେଜନା ଆରମ୍ଭ ହୋଇଥିଲା।
ଯେତେବେଳେ ଇଏ ବର୍ତ୍ତମାନ ସମୟରେ କେନାଲ ଖୋଳା ଚାଲିଛି ଏବଂ ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ସେହି ଅନୁସାରେ କିଛି ଜଣଙ୍କୁ ଉଠାଯାଇଛି ମଧ୍ୟ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ନେଇ ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ତ୍ରିନାଥ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଏଠାରେ ଏକତ୍ରିତ ହେବା ଆଇନତଃ ଅପରାଧ ଅଟେ। ଏଣୁ ତୁରନ୍ତ ଏ ଜାଗା ଛାଡ଼ି।